ଢେଙ୍କାନାଳର ପ୍ରସିଦ୍ଧ ମେଳା ହେଉଛି ମକର ମେଳା। ଢେଙ୍କାନାଳ ଜିଲ୍ଲା ଓ ଜିଲ୍ଲା ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସି ଏହି ମେଳାର ମଜା ନିଅନ୍ତି। ନିକଟରେ ମା ରାମଚଣ୍ଡୀଙ୍କ ପୀଠ, ଶ୍ରୀ ଜଗନ୍ନାଥଙ୍କ ଧାମ, ଶରଣ ଶ୍ରୀକ୍ଷେତ୍ର ଏବଂ ପ୍ରଭୁ ଗୋକର୍ଣ୍ଣେଶ୍ୱର ମନ୍ଦିରରେ ଭକ୍ତମାନେ ପୂଜାର୍ଚ୍ଚନା କରି ପ୍ରଭୁ କୃପା ଲାଭ କରି ମକର ମେଳାର ଆନନ୍ଦ ଉପଭୋଗ କରନ୍ତି। ପ୍ରାୟ 100 ବର୍ଷର କିମ୍ବଦନ୍ତୀକୁ ଆଧାର କରି ଏହି ମେଳା 4 ଦିନ ଧରି ଚାଲିଥାଏ। ଏହି ମେଳା କୃଷକ ଏବଂ ବ୍ୟବସାୟୀମାନଙ୍କ ମଧ୍ୟରେ ସୁସମ୍ପର୍କ ଏବଂ ଭାଇଚାରା ପର୍ବ ଅଟେ।
ଆଉ କଣ କଣ କିଣିଲଣି ଭାଇ?
କିଣିଲିଣି ଭାଇ, ଏଇଠି ଦେଖ, କିଣିଦେ।
କୋଉଠୁ କୋଉଠୁ ଲୋକ ଆସୁଛନ୍ତି ଭାଇ?
ବହୁତ ଜାଗାରୁ ଭାଇ, ଢେଙ୍କାନାଳ ବାହାରୁ ବି ଆସୁଛନ୍ତି ଲୋକ।
କୋଉଠି କୋଉଠି ଲାଗିଲା କି ଯେ ଆଉ କିଛି ବ୍ୟବସ୍ଥା ହବାର ଅଛି ସରକାରଙ୍କ ଦ୍ୱାରା?
ଏଇ ରାସ୍ତା ଟିକେ ଆଉ ଟିକେ ଚଉଡ଼ା ହେଲେ ଟିକେ ଟ୍ରାଫିକ ସମସ୍ୟାଟା ଟିକେ ଦୂର ହୁଅନ୍ତା।
କିଏ ଆସିଛ ଭାଇ? ତମେ ଏକା ଆସିଛ ନା?
ସାଙ୍ଗମାନେ ଆସିଛୁ ମିଶିକି।
ବାହାଘର ଜିନିଷ ପାଇଁ ତ ବହୁତ ସାରା ଅଛି ଜିନିଷ ଆମର, ଯେମିତି ଅଛି ଡେକ୍ଚି, କଡ଼େଇ, ଠାକୁରଙ୍କ ଜିନିଷ ବି ବହୁତ ସାରା ଅଛି, ସେଇଟା ବିକ୍ରି ହେଉଛି। ଆଉ ଟିକେ ଶାଢ଼ୀ ବି ନାହିଁ ବାକି, ଶାଢ଼ୀ ହେଇଥିଲେ ଭଲ ହେଇଥାନ୍ତା, ଶାଢ଼ୀ ଦରକାର ଥିଲା। ଆହୁରି ବି କିଛିଟା ଜିନିଷ ଅଛି ବାକି। ମୁଁ ଖାଇଛି ଚାଟ୍, ଗୁପଚୁପ୍ ଏତିକି ଖାଇଛି। ଆଉ ଖାଇବା ଜିନିଷ ବି ଭଲ ଅଛି, ଆଉ ଟିକେ ଚାଟ୍ ଫାଟ୍ ଟିକେ ଅଧିକ ହେଇଥିଲେ ଭଲ ହେଇଥାନ୍ତା ଆଉ ଟିକେ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।